ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚାକିରି ପାଇଁ ମୋଟା ଅଙ୍କର ଅର୍ଥ ଦାବି, ଦୁର୍ନୀତି ଘେରରେ ମୋରଡା ସିଡିପିଓ କାର୍ଯ୍ୟାଳୟ। ଭାଇରାଲ ହେଉଛି ମୋରଡା ସିଡିପିଓ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ଅଡିଓ। ଚାକିରି ଦେବା ନାଁରେ ଟଙ୍କା କାରବାର ହେଉଥିବା ଶୁଣିବାକୁ ମିଳୁଛି। ଅଙ୍ଗନବାଡି କର୍ମୀ ଓ ଅଙ୍ଗନବାଡି ରୋଷେୟା ଚାକିରି କରାଇଦେବାକୁ କହି ଜଣେ କର୍ମଚାରୀ ଟଙ୍କା ମାଗୁଛନ୍ତି। ନିଶ୍ଚିତ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଁ ଯାହା ମ୍ୟାଡାମକୁ କହିଦିଏ ସେଇଆ ହୋଇଯାଏ। ଆଗରୁ ବି ମୁଁ ବହୁତ କରେଇଛି। ଏଭଳି ଏକ ଅଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ବ୍ୟକ୍ତି ଜଣକ କିପରି ନିଜ କ୍ଷମତାର ଅପବ୍ୟବହାର କରି ଅର୍ଥ ରୋଜଗାର ପାଇଁ ଆଶାୟୀଙ୍କୁ ପ୍ରଭାବିତ କରିବା ଭଳି ମତ ପ୍ରକାଶ କରୁଛନ୍ତି। ଏହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ସିଡିପିଓ ଅଫିସର ପିଅନ ନିରଞ୍ଜନ ଲେଙ୍କା ବୋଲି ଶୁଣିବାକୁ ମିଳୁଛି। ତେବେ ମୋରଡା ସିଡିପିଓ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ପିଅନଙ୍କୁ ଭେଟି ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ସଙ୍ଗେ ସଙ୍ଗେ ସେ ଅନ୍ୟ କୋଠରୀରେ ଯାଇ ଆତ୍ମଗୋପନ କରିଥିଲେ। ସେହିପରି ସିଡିପିଓ ମ୍ୟାଡାମଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆବେଦନକାରୀଙ୍କ ପ୍ରମାଣପତ୍ର ଯାଞ୍ଚ କରିବା ସହିତ ସାକ୍ଷାତକାର ନେଉଥିବା ଆଳରେ ଆଡ଼େଇ ଯାଇଥିଲେ।
ନାଁ ହେଉଛି ବାପି ବେହେରା, ଘର ହେଉଛି ଡାକଇ।
କଣ ସମସ୍ୟା, କଣ ଅଭିଯୋଗ ରହିଛି?
ଆମ ଗାଁରେ ଯୋଉ ଏଇ ଅଙ୍ଗନବାଡି ପ୍ରାର୍ଥିନୀ ପାଇଁ ଭ୍ୟାକେନ୍ସି ବାହାରିଥିଲା, ସେଇଥିରେ ଦୁର୍ନୀତି ଚାଲିଛି।
କି ଟାଇପର ଦୁର୍ନୀତି ହଉଛି?
ସବୁ ଟଙ୍କା ନେଇକି ପଇସା ଦବା, ମାନେ ଚାକିରି ଦେବାର ଗୋଟେ ଚାଲିଛି ଏଠି, ଗୋଟେ ନୀତି ଚାଲିଛି ଆମର।
କିଏ ନଉଛି, କିଏ ଟଙ୍କା?
ଲେଙ୍କା ବାବୁ ବୋଲି ଜଣେ ନାଁରେ ଅଡିଓ ଭାଇରାଲ ହଉଛି ଯାହାର, ସେ ନେଉଛନ୍ତି ଟଙ୍କା, ଟଙ୍କା ନେଇକି ଚାକିରି ଦେବାର ଚାଲିଛି ସବୁ ଏଠାରେ।
ତ ବର୍ତ୍ତମାନ ଦାବି କଣ ରହିବ?
ଆମର ଦାବି ରହିଛି ଯେ ଆମେ ଗାଁ ଲୋକ ମିଶିକି ଯାହାକୁ ଚାହୁଁଛୁ ତାକୁ ହିଁ ନିଯୁକ୍ତି ମିଳୁ। ଆମ ଗାଁ ଲୋକ ଚାହୁଁଛୁ ଯେ ଆମେ ଲକ୍ଷ୍ମୀ ସିଂ ନିଯୁକ୍ତି ପାଆନ୍ତୁ, ସିଏ ପାଇବା ଦରକାର, ନହେଲେ ଆମେ ଅଙ୍ଗନବାଡି ଉପରେ ତାଲା ଲଗେଇବୁ।
ନାରାୟଣୀ ସେଠୀ, ଭାଲିଆ ଡିହା ପଞ୍ଚାୟତର ପିଏସ୍ ମେମ୍ବର।
କଣ ଅଭିଯୋଗ କଣ ରହିଛି?
ଅଭିଯୋଗ ଅଛି ଯେ ଆମ ଅଙ୍ଗନବାଡି ୱାର୍କର ବାହାରିଥିଲା, ପୋଷ୍ଟ ବାହାରିଥିଲା, ସେଠି ଲକ୍ଷ୍ମୀ ସିଂ ଆପ୍ଲାଏ କରିଥିଲେ। ଆମେ ଗାଁ ବାଲା ସମସ୍ତେ ଚାହୁଁଛୁ ଯେ ଲକ୍ଷ୍ମୀ ସିଂ ଆମର ଅଙ୍ଗନବାଡି ଦିଦି ହଉଁ।
କଣ ପାଇଁ ଆପଣ ମାନେ ଚାହୁଁଛନ୍ତି ସିଏ ହବ?
ସିଏ ଗୋଟେ ଅସହାୟ ମହିଳା, ତା 3 ବର୍ଷର ଝିଅ ଗୋଟେ ଅଛି, ବିଧବା ସିଏ। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ।
ଅଫିସ ତରଫରୁ କାହାକୁ ନିଯୁକ୍ତି ଦିଆହେଲା ନା କିଛି ସେମିତି?
ସେଟା ସିଡିପିଓ ମ୍ୟାଡାମ କହିଲେ ଯେ କଲେକ୍ଟର ଅଫିସରେ ସିଲେକ୍ସନ ହବ।
ବର୍ତ୍ତମାନ ଆପଣମାନଙ୍କ ଦାବି କଣ?
ଆମର ଦାବି ହେଲା ଲକ୍ଷ୍ମୀ ସିଂ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ପାଉ।
ତେବେ ଏଠାରେ ଉଲ୍ଲେଖଯୋଗ୍ୟ, ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୂରିଲା 3 ବର୍ଷ। ଚଳିତ ଥର କ୍ଷମତାସୀନ ସରକାର ନୂଆ କରି କାର୍ଯ୍ୟକାରୀ କରିଛନ୍ତି 5ଟି ସହିତ ମୋ ସରକାର କାର୍ଯ୍ୟକ୍ରମ। ଏହି ବ୍ୟବସ୍ଥାରେ ଡାକ୍ତରଖାନା, ଥାନାଠୁ ଆରମ୍ଭ କରି ଯେକୌଣସି ସରକାରୀ ଅଫିସରେ ସାଧାରଣ ଲୋକଙ୍କୁ ଉତ୍ତମ ସେବା ମିଳୁଛି କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଖୋଲିଛି ମୋ ସରକାରର ଫିଡବ୍ୟାକ୍ ସେଲ୍। ସେହିପରି ଦୁର୍ନୀତି ବିରୋଧରେ ନିରନ୍ତର ଜିରୋ ଟଲରାନ୍ସ ନୀତି ଯୋଗୁଁ ଅନେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି।
ଫାଇନାଲ ନିଶ୍ଚୟ ମ୍ୟାଡାମ କହିବେ, ଫାଇନାଲ ହବ। ଆଉ ନାଇଁ ତ ଆପଣଙ୍କର ଅଫିସ ଆମେ ଘେରାଉ କରିବୁ। ଠିକ ଅଛି, ଆପଣଙ୍କୁ ଏଇଠି ଜଣାଇ ଦଉଛୁ। ହଁ, ଠିକ ଅଛି, କିଛି ମନା ନାହିଁ, ଆପଣ ଯାହା କରିପାରିବେ କରିପାରିବେ, ହେଲା। କିନ୍ତୁ ୟା ପାଇଁ ଟିକେ ସମୟ ଦରକାର, କାହିଁକି କମିଟି, ଏଇଟା କମିଟି କରିବ।
ତେବେ ମୋରଡା ଅଞ୍ଚଳର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଓ ସହକର୍ମୀ ନିଯୁକ୍ତିରେ ଅନିୟମିତତା ହେଉଥିବା ଅଭିଯୋଗ କରି ଗ୍ରାମବାସୀ କେତେବେଳେ କେନ୍ଦ୍ରରେ ତାଲା ପକାଇ ତ ଆଉ କେତେବେଳେ ରାଜରାସ୍ତାକୁ ଅବରୋଧ କରି ପ୍ରତିବାଦ ଶୁଣାଇବା ଘଟଣା ବିଭାଗର ସ୍ୱଚ୍ଛତା ଓ ଦକ୍ଷତାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଅନେକ ଅଙ୍ଗନବାଡି କେନ୍ଦ୍ରରେ ଲୋକେ ତାଲା ପକାଇଥିଲେ ତ ଆଉ କେଉଁଠି ମହିଳାମାନେ ରାଜରାସ୍ତା ଅବରୋଧ କରି ବସିଥିଲେ। ଲୋକଙ୍କ ସମୃଦ୍ଧିରେ ରାଜ୍ୟର ଉନ୍ନତି ବୋଲି ମତ ଦେଉଛନ୍ତି ଖୋଦ୍ ରାଜ୍ୟ ସରକାର। ଦୁର୍ନୀତି ହଟାଇବା ପାଇଁ ନୂଆ ନୂଆ ଆଇନ ମଧ୍ୟ ପ୍ରଣୟନ କରୁଛନ୍ତି। ହେଲେ ସେହି ସରକାର ଅଧୀନରେ ଚାକିରି କରି ଉପରିସ୍ଥ ଅଧିକାରୀଙ୍କ ଇସାରାରେ ଚାକିରି କରାଇଦେବାର ନିଶ୍ଚିତ ପ୍ରତିଶ୍ରୁତି ଦେଲେ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଉ ପଦବୀ ଅନୁସାରେ ବାଣ୍ଟିକୁଣ୍ଟି ନେଉଥିବା ଭାଇରାଲ ଅଡିଓକୁ ଶୁଣିବା ଲୋକ ନିଶ୍ଚିତ ବୁଝିପାରିବେ ବୋଲି ବିଶ୍ୱାସ।
ମୋ ନାଁ ହେଉଛି ଶଙ୍କର ହାଁସଦା।
କଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଇଛି ଯେ ସେ ଆମର ଏଇଠି ଯେଉଁ ଅଙ୍ଗନବାଡ଼ି ଚୟନ ପ୍ରକ୍ରିୟା ଯେଉଁ ଇଏ ହେଇଥିଲା, ସେଇଟା ଆମର ହେଇପାରିନଥିଲା, ହେଇପାରିନି ସେଇଟା। ମାନେ ଏଇଟା ଏଇ ଦ୍ୱାରା ହେଇପାରିନି ଯେ ସେ ଲୋକ ଇଏ ତାଙ୍କ ପାଖରୁ କିଛି ପଇସା ଖାଇଛି, ଆଉ ସେ ସେଥିପାଇଁ ସେମାନଙ୍କୁ ନେଇକି ସେ ବ୍ଲକରେ ତାକୁ ତାଙ୍କର କ୍ୟାଣ୍ଡିଡେଟଟାକୁ ସେ ସିଲେକ୍ସନ୍ କରିଛି। ତ ସେଇ ସିଲେକ୍ସନ୍ କରିଛି, ଆମେ କିନ୍ତୁ କିଛି ଜାଣିପାରିଲେ ନାହିଁ ଯେ ଆମର ଆଜି ଯେତେବେଳେ ଡ୍ୟୁଟିକୁ ଆସିଥିଲା ଅଙ୍ଗନବାଡ଼ି ଯେଉଁ ଯାହାକୁ ଚୟନ କରିଛନ୍ତି, ସେ ଡ୍ୟୁଟିକୁ ଆସିଥିଲା ଏଇଠି। ଏଠି ଆସିବାରୁ ଆମେ ଦେଖିଲୁ, ଦେଖିଲା ପରେ ଆମେ ତାକୁ ବିରୋଧ କଲୁ।
ସାଉନା ସରେନ।
କଣ ଅଭିଯୋଗ ରହିଛି?
ଅଭିଯୋଗ ଆମେ ଏଇ ଯେ ତାଲା ପକେଇଛ ଏଇପାଇଁ ପକେଇଛେ ଯେ ଆମର ସିଲେକ୍ସନ୍ ହେବାର ଥିଲା।
କ'ଣ ପୋଷ୍ଟ ପାଇଁ?
ଆମର ହେଲ୍ପର ପାଇଁ, ଅଙ୍ଗନବାଡ଼ି ହେଲ୍ପର ପାଇଁ। ଯେ ହେଇପାରିଲାନି, ସେଦିନ ଟିକେ ଅସୁବିଧା ହେଇଗଲା। ଅସୁବିଧା ନା କ'ଣ, ଅଲଗା ଗାଁର ଲୋକ ଆଣିକି ଏଇଠି ସେମାନେ ଭୋଟିଂ ସିଷ୍ଟମ୍ ଦ୍ୱାରା କରା କରିବେ ବୋଲି କହୁଥିଲେ। ଯେ ଆମେ ସେଇଟା ବିରୋଧ କଲୁ। ସେଦିନ CDPO ବି ଆସିଥିଲ। ଆଉ ଇଏ ଆମର ସୁପରଭାଇଜର ସବୁ ଆସିଥିଲେ। ଆମେ ସେଇଟା ବିରୋଧ କଲୁ। କାହିଁକି ବିରୋଧ କଲୁ? ଅଲଗା ଗାଁର ଆମେ ଭୋଟିଂ କରିବା ପାଇଁ ଦେବନି, ଗାଁ ଲୋକ ଅଛନ୍ତି। ଆମେ କହିଲୁ ଯେ ଆମର ଆଧାର କାର୍ଡ଼ ଯାହାର ଥିବ ଆମର ଗାଁ ଲୋକର, ତାଙ୍କର ଭୋଟିଂ ହେବ। ତାପରେ ଆମେ ଦେଖିଲୁ ଯେ କିଛି ଦିନ ପରେ ଆସିକି ଏଠି ଡ୍ୟୁଟି କରୁଛି, କେମିତି ହେଇଗଲା? ସେଇଟା ଆମେ ବିରୋଧ କରୁଛୁ।
ମୋ ନାଁ ସୁନେଇ ହେମ୍ବ୍ରମ, ମୋ ଗାଁ ନାଁ ହେଉଛି ହାଣ୍ଡିଭଙ୍ଗା। ଆମର ପ୍ରଥମ ଅଭିଯୋଗ ହେଉଛି 30/3/2022 ଦିନ ଆମର ମିଟିଂ ଥିଲା, ଆମର ସହକର୍ମୀ ରଖିବାକୁ ଆମର ଅଙ୍ଗନବାଡ଼ିରେ, ସେଇଥିପାଇଁ ମିଟିଂ ରହିଥିଲା। ସେଇଦିନ ଆମର ମିଟିଂ ହେଲା, CDPO madam ବି ଆସିଥିଲେ। ଆଉ ସେଇଠି ମିଟିଂ ହେଲା କି କହିଲେ କି ଭୋଟିଂ ସିଷ୍ଟମ୍ ହେବ। ତେଣୁ ଆମ ଗାଁ ଲୋକ କହିଲେ କି ଭୋଟିଂ ସିଷ୍ଟମ୍ ହେବନି, ରାଜି ହେଲେନି।
କେଉଁ ପୋଷ୍ଟ ପାଇଁ ଏଇଟା?
ଏଇଟା ଅଙ୍ଗନବାଡ଼ି ସହକର୍ମୀ ହେଲ୍ପର। ସେଇଥିପାଇଁ ଆମର ସେ ଭୋଟିଂ ସିଷ୍ଟମ୍ କହିଲାକୁ ଆମ ଗାଁ ଲୋକ କହିଲେ କି ନାଇଁ, ଭୋଟିଂ ହେବନି, ଭୋଟିଂ ହେବନି। ଠିକ୍ ଅଛି, ତାହେଲେ ଆମର CDPO madam କହିଲେ ହଉ ଠିକ୍ ଅଛି, କାହାର ତ କେହି ରାଜାରାଜି ହେଉନାହାନ୍ତି, ତାହେଲେ ଆଜି ବାତିଲ କରାଯିବ। ବାତିଲ କରିକି କହିଲେ ଆଉ ଥରେ ନୋଟିସ୍ ଆସିଲେ ଆଉ ଥରେ ମିଟିଂ ହେବ। ତାପରେ ହଉ ଠିକ୍ ଅଛି, ତାପରେ ଆମର ଆଉ ଥରେ ନୋଟିସ୍ ବାହାରିଲା କି 22/6/2022 ଆସିଲା, ନୋଟିସ୍ ଆସିଲା। ତାପରେ ମିଟିଂ ହେଲା 29/6/2022ରେ ମିଟିଂ ହେଲା। ଆଉ ସେଇ ମିଟିଂରେ ସେଠି ବି କହିଲେ କି ଭୋଟିଂ ହେବ। ତାହେଲେ ଭୋଟିଂରେ ବି ଲୋକମାନେ ବି ଆସିଥିଲେ ଆମ ପଞ୍ଚାୟତରୁ, ମାନେ ଅଲଗା ପଞ୍ଚାୟତରୁ ବି ଲୋକ ଆସିଥିଲେ। ଆମ ଗାଁ ଲୋକ ଦେଖିକି କହିଲେ କି ଏମାନେ ତ ଏ ପଞ୍ଚାୟତର ଲୋକ ନୁହନ୍ତି, କ'ଣ ପାଇଁ ଆସିଛନ୍ତି? କହିଲେ କି ଆମକୁ ଡାକିଛନ୍ତି। କ'ଣ ପାଇଁ ଡାକିଛନ୍ତି? ଭୋଟିଂ ପାଇଁ ଡାକିଛନ୍ତି। ଆମେ ସେଠୁ ଜାଣିକି କହିଲେ କି ଭୋଟିଂ ପାଇଁ ସେମାନେ ଅଲଗା ପଞ୍ଚାୟତର ଲୋକ କ'ଣ ପାଇଁ ଆସିଛନ୍ତି? ଆମ ଗାଁର ମାନେ ଆମ ଗାଁ ଅଙ୍ଗନବାଡ଼ି ସହକର୍ମୀ ବାଛିବାକୁ ଆମ ତ ଗାଁ ଲୋକ ହିଁ ଆସିବେ ନା, ଆମ ଗ୍ରାମର ଲୋକ ଆସିବେ। ଆଉ ସେଥିପାଇଁ ଆମ ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ କହିଲେ ହଉ ଠିକ୍ ଅଛି, ଆଉ ଆମର ମୁଁ କଥା ହୁଏ ଆମର ଉପର ଅଫିସଙ୍କ ସହିତ, ଅଫିସରଙ୍କ ସହିତ କଥା ହେଇକି ମୁଁ ଆଉ ଥରେ ନୋଟିସ୍ ପଠେଇବି। ତାପରେ ସମସ୍ତେ ବ୍ଲକ କେତେ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ସବୁ ସମସ୍ତେ ତାଙ୍କ ଡକୁମେଣ୍ଟସ୍ ନେଇକି ସେଇଠି ସବମିଟ୍ କରିବେ। ସେଇଠି ଯାହା କେମିତି ଆମେ ସିଲେକ୍ସନ୍ କରିବୁ ସେଇଠି ହେବ।
ତେବେ ସିଡିପିଓ ଅଫିସରେ ହେଉଥିବା ଅନିୟମିତତାର ପରୋକ୍ଷ ପ୍ରମାଣ କରୁଥିବା ଭାଇରାଲ ଅଡିଓ ଭଳି ଲଜ୍ଜାଜନକ ଘଟଣା 5ଟି ହେଉ କି ମୋ ସରକାର ପାଇଁ ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ ଓ ଅଡିଓକୁ ଭିତ୍ତି କରି ଦୁର୍ନୀତିଖୋର ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।